ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଭାବୁଥିବେ ଟଙ୍କା ଅସଲି, ହେଲେ ନାହିଁ। ଆପଣ ଭାବୁଥିବା ଟଙ୍କା ଏଗୁଡ଼ିକ ନକଲି ନୋଟ୍। ୧୬,୧୧,୦୦୦ ଟଙ୍କା ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳରୁ ଏହି ନକଲି ନୋଟ୍ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ନାମ ଶେଖ ଅହମ୍ମଦ। କୌଣସି ସୂତ୍ରରୁ ସୂଚନା ପାଇ ରାଉରକେଲା ପୁଲିସ ସହାୟତାରେ ଏସ୍ଟିଏଫ୍ ସେକ୍ଟର 15 ଥାନା ଅଧୀନ ସେକ୍ଟର 17 ସ୍ଥିତ ଏକ ଘର ଚଢ଼ଉ କରିଥିଲା। ସେଠାରେ ଶେଖ ଅହମ୍ମଦକୁ ଧରିବା ସହିତ ଏସ୍ଟିଏଫ୍ ନକଲି ନୋଟ୍ ଜବତ କରିଥିଲା। ଏହା ସହିତ ଶେଖଠାରୁ ଗୋଟିଏ ଲାପଟପ୍, ଗୋଟିଏ କଲର ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତ ଜୁଲାଇ ମାସରେ ଏସ୍ଟିଏଫ୍ 29,14,000 ଟଙ୍କା ନକଲି ନୋଟ୍ ଜବତ କରିଥିଲା। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଥିଲା। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।